ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆନ୍ଦୋଳନକୁ ତୀବ୍ର କରି ନବୀନ ନିବାସ ଚାଲିଲେ ସାରା ଓଡ଼ିଶାର ଡ୍ରାଇଭର ମହାସଂଘ। କମ୍ପିବ ଭୁବନେଶ୍ୱର। ଏମିତି ଏକ ଘଟଣା ଘଟିବାକୁ ଯାଉଛି ଗତକାଲି ରାଜଧାନୀ ଭୁବନେଶ୍ୱରରେ। ସୂଚନା ଥାଉକି, ଗତ ନିର୍ବାଚନ ପୂର୍ବରୁ ଓଡ଼ିଶାର 30 ଗୋଟି ଜିଲ୍ଲାର ଡ୍ରାଇଭରମାନେ 11 ଗୋଟି ଦାବି ନେଇ ରାଜ୍ୟ ସରକାରଙ୍କ ପାଖରେ ସେମାନଙ୍କ ଦାବି ରଖିଥିଲେ ଏବଂ ସେ ଦାବିକୁ ସରକାର ନ ମାନିଲେ ସାରା ଓଡ଼ିଶାର ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଅଡ଼ି ବସିଥିଲେ। ତେବେ ଯଦି ଡ୍ରାଇଭରମାନେ ଗାଡ଼ି ନ ଚଳାଇବେ, ସେଥିରେ ବହୁତ ବଡ଼ କ୍ଷତି ହେବ ବୋଲି ଜାଣିପାରି ସରକାର ତାଙ୍କୁ ଅତି ଚାଲାକିର ସହ ନିର୍ବାଚନ ପରେ ତମର ଆଠ ଦାବି ଗ୍ରହଣ କରିବୁ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହାକୁ ସମଗ୍ର ଓଡ଼ିଶାର ଡ୍ରାଇଭରମାନେ ମାନି ନିଜର ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇ ପୁନଶ୍ଚ ଗାଡ଼ି ଚଳାଚଳ ସହ ସରକାରଙ୍କୁ ସେବା ଯୋଗାଇ ଦେଇ ଆସିଥିଲେ। ତେବେ ନିର୍ବାଚନ ପରେ ସରକାର ନ ଶୁଣିବାରୁ ଗତ କିଛି ଦିନ ତଳେ ସମଗ୍ର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳ ଅଫିସରେ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ଏହାର କୌଣସି ଫଳାଫଳ ନ ହେବାରୁ ଆଜି ସମସ୍ତ ଜିଲ୍ଲାର ପ୍ରାୟ 6.5 ଲକ୍ଷ ଡ୍ରାଇଭର ଏକତ୍ର ହୋଇ ନବୀନ ନିବାସ ଘେରାଉ ଅଭିମୁଖେ ପଦଯାତ୍ରା କରିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେଯାଏ ଆଉ ଆନ୍ଦୋଳନ ବନ୍ଦ ହେବ ନାହିଁ ବୋଲି କହିଛନ୍ତି। ସେଥରକ ସରକାର ଖାଲି ଟ୍ରେଲର ଦେଖିଥିଲେ, ଏଥର ପୁରା ଫିଲ୍ମ ଦେଖିବେ ବୋଲି କହିଛନ୍ତି।
ମୁଁ ଗଙ୍ଗାଧରପୁର ପଞ୍ଚାୟତର ଆଡ଼ମିନ୍ ଅକ୍ଷୟ କୁମାର ଦାସ, ଧର୍ମଶାଳା ବ୍ଲକ, ଯାଜପୁର ଡିଷ୍ଟ୍ରିକ୍ଟ। ଆଜ୍ଞା, ଆମର ଏ ଯେଉଁ ଅଭିଯାନ ଆଜି ଚାଲିଛି ଓଡିଶା ଡ୍ରାଇଭର ମହାସଂଘ ତରଫରୁ, ଆମର ଅକ୍ଟୋବର 29 ତାରିଖରେ ସରକାରଙ୍କ ପାଖରେ ଆମେ ଏକ ପଦଯାତ୍ରା ରାଲି କରି 11 ଦଫା ଦାବି ସରକାର ପାଖରେ ରଖିଥିଲୁ। ସରକାର ତା ମଧ୍ୟରୁ ଆମକୁ ଛଅଟି ଦାବି ପୂରଣ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେମିତି ପଦ୍ମ ଘୁଞ୍ଚିଲା ପରିକି ଆମକୁ ସରକାର ଡେଟ୍ ଉପରେ ଡେଟ୍ ଦେଇ ଚାଲିଥିଲେ। ଆଉ ଆଜି ପର୍ଯ୍ୟନ୍ତ କୌଣସି ଆମେ ସକ୍ସେସଫୁଲ୍ ବା ସରକାରଙ୍କ ନିଷ୍ପତ୍ତି ଆମେ ପାଇପାରିଲୁ ନାହିଁ। ତେଣୁକରି ଓଡିଶା ଡ୍ରାଇଭର ମହାସଂଘ ପୁଣି 18 ତାରିଖକୁ ଭୁବନେଶ୍ୱର ଆମ ବିଧାନସଭା ଆଉ ନବୀନ ନିବାସ ଘେରାଉ କରିବା ପାଇଁ ଆମେ ଅଭିଯାନ କରିଛୁ। ଆଉ ଆସନ୍ତାକାଲି ଆମର ଏ କାର୍ଯ୍ୟ ଆରମ୍ଭ ହେବ ଭୁବନେଶ୍ୱରଠାରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ। ତେଣୁକରି ଆମେ ଗଙ୍ଗାଧରପୁର ପଞ୍ଚାୟତ ଏବେ ଏଇଠୁ ବାହାରିଛୁ। ସେଇଥିରେ ଆମେ ଯେଉଁ 18 ତାରିଖ ଓଡିଶା ଡ୍ରାଇଭର ମହାସଂଘ 18 ତାରିଖ ଯେଉଁ ଡେଟ୍ ଫିକ୍ସ କରିଥିଲା କି ଆମେ ଯେଉଁ ଭୁବନେଶ୍ୱର ବିଧାନସଭା ଘେରାଉ କରିବା ପାଇଁ, ତାର ପୂର୍ବରୁ ଆମେ ଓଡ଼ିଶାର 30ଟି ଜିଲ୍ଲାରେ 30ଟା ଯାକ କଲେକ୍ଟର ଅଫିସରେ ଆମେ ଦାବିପତ୍ର ଦେଇଥିଲୁ। ତାର କୌଣସି ପ୍ରଭାବ ଆମ ଉପରେ ଏପର୍ଯ୍ୟନ୍ତ ପଡ଼ିନି, ଯାହା ଫଳରେ କି କାଲି ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ ବା ବିଶାଳ ରାଲି ଭୁବନେଶ୍ୱରରେ ଆମେ ସରକାର ପାଖରେ ରଖିବୁ।
ମୋ ନାଁ ହେଲା ପ୍ରଭାତ କୁମାର ରାଉତ। ଗଙ୍ଗାଧରପୁର ପଞ୍ଚାୟତର ଜଣେ ମୁଁ ଡ୍ରାଇଭର, ଯିଏକି ଆମେ ନବୀନ ନିବାସ ଘେରାଉ କରିବାକୁ ଯାଉଛୁ ଆମ ଡ୍ରାଇଭର ଭାଇମାନଙ୍କର ହକ୍ ପାଇଁ।
ଆଚ୍ଛା, ଆପଣଙ୍କର ଯେଉଁ ପୂର୍ବରୁ 3 ଦିନ ତଳେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ଆପଣ ଯେଉଁ ରାଲି କରିକି ଯାଇଥିଲେ, ଜିଲ୍ଲାପାଳଙ୍କୁ ଦେଇଥିଲେ, ସେଥିରେ କିଛି ଆପଣଙ୍କର ପରିବର୍ତ୍ତନ ହେଇନଥିଲା?
କିଛି ପରିବର୍ତ୍ତନ ହେଇନି ବୋଲିକି ଆମେ ତ ନବୀନ ନିବାସ ଯାଉଛୁ ନା, ସେଥିଲାଗି।
ଆଚ୍ଛା, ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମେ ନବୀନ ନିବାସ ଘେରାଉ କରିବୁ। ଆମ ଦାବି ଯେଉଁ ଯାଏଁ ଆମ ହକ୍ ନ ପାଇଛୁ, ଆମେ ବିଧାନସଭା ଛାଡ଼ିବୁ ନା। ଆମ ଓଡ଼ିଶାରେ ଯେତିକ ଆମର ଡ୍ରାଇଭର ଭାଇମାନେ ଅଛନ୍ତି, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିମୁ। ଆମର ଯେଉଁ ବିଲ ଅଛି, ଆମ ବିଲ ବାଡ଼ିରେ ଖଟିମୁ। ଆମର କୌଣସି ଆଉ ଗାଡ଼ି ଚଲେଇବାର ନାହିଁ। ଆମ ସରକାର ତ ଆମ ଦାୟିତ୍ୱ ବୁଝିଲାନି, ଆମେ କାହିଁ ଆଉ ଗାଡ଼ି ଚଲେଇବୁ? କି ଦେଶର ମାନେ ଯେମିତି ଯବାନ ଦେଶର ସୁରକ୍ଷା ଦେଉଛନ୍ତି, ଆମେ ଡ୍ରାଇଭର ଦେଶର ସୁରକ୍ଷା କରୁଛୁ। ଯେକୌଣସି ଜାଗାରେ ଯେକୌଣସି କାର୍ଯ୍ୟ ଜାଗାରେ ଡ୍ରାଇଭର ଏମିତି ନିହାତି ଆବଶ୍ୟକତା। ହେଲେ ଡ୍ରାଇଭରର ଦୁଃଖ ଯଦି ସରକାର ନ ଶୁଣିବ, ତାହେଲେ ଆମେ କାହିଁ ଗାଡ଼ି ଚଲେଇବୁ? କ'ଣ ପାଇଁ ଚଲେଇବୁ? ଆମ ସରକାର ଆମ ଡ୍ରାଇଭର ଆମ ଦୁଃଖ ଶୁଣିବ, ସେଥିପାଇଁ। ନହେଲେ ଆମେ ସେ ହିସାବରେ ଆନ୍ଦୋଳନ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେ ସରକାର, ତୁମେ ଥରେ ଅପେକ୍ଷା କର। ଆସୁଛି 18 ତାରିଖ ଓଡିଶା ଡ୍ରାଇଭର ମହାସଂଘର ଅର୍ଜୁନ ଯାଉଛି ଭୁବନେଶ୍ୱର, ରାଜଧାନୀ ହବ ଥରବର। 18 ତାରିଖ ଅପେକ୍ଷା କର, ଡ୍ରାଇଭର କରିବ ବିଚାର, ନହେଲେ ମାନ୍ୟତା ଫେରି ପାଇବନି ତାର। ହେ ହେ ସରକାର, ହାୟ ହାୟ ସରକାର, ଅପେକ୍ଷା କର, 18 ତାରିଖ ହବ ଡ୍ରାଇଭରର ବିଚାର, ବିଧାନସଭାକୁ ଠିକ କର। ହେ ହେ ସରକାର, ହାୟ ହାୟ ସରକାର, ଆସୁଛି ମହାସଂଘର ଅର୍ଜୁନ ଭୁବନେଶ୍ୱର, ଅପେକ୍ଷା କର। ଜୟ ଜଗନ୍ନାଥ।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।